ଗଞ୍ଜାମ ବ୍ଲକ ସାନ ରାମଚନ୍ଦ୍ରପୁର କ୍ଲଷ୍ଟର ଅଧୀନସ୍ଥ ପଣସଡିହ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମା'ତୁଝେ ସଲାମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ପଠନ, ଲିଖନ ଓ ଆବୃତ୍ତି କର୍ମଶାଳା ପ୍ରଧାନ ଶିକ୍ଷକ ମନ୍ମଥ ମୋହନ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଧାରିତ ସୂଚୀ ପ୍ରକାରେ କାର୍ଯ୍ୟକ୍ରମ ହେବା ସହ ମଞ୍ଚାସୀନ ବ୍ୟକ୍ତିମାନେ ଉପସ୍ଥିତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ମାଧ୍ୟମରେ ଭିନ୍ନ ଭିନ୍ନ ବକ୍ତା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସାଧନା ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ପୃଥିବୀ, ଦେଶ ଓ ରାଜ୍ୟର ବିଭିନ୍ନ ମହାମନୀଷୀଙ୍କ ଆଚାର ବ୍ୟବହାର, କାର୍ଯ୍ୟଶୈଳୀ, ପୃଥିବୀକୁ ଦିଗ୍ଦର୍ଶନ ଦେଇଥିବା ଭାଷା, ଜ୍ଞାନ ଓ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷକମାନଙ୍କୁ ରାଜ୍ୟପାଳ ପୁରସ୍କାର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ ପରାମର୍ଶ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ବିଇଓ ଭାଗୀରଥୀ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାରଣା, ଏବିଇ ଓ ବିଜୟ ଚନ୍ଦ୍ର ବେହେରା, ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ପାଲୁ ଛକର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ପଣ୍ଡା, ରବୀନ୍ଦ୍ର କୁମାର ସେଠୀ, ଅଭିରାମ ନାୟକ, ମଞ୍ଜୁଲତା ମୁଦୁଲି, ରତିକାନ୍ତ ବେହେରା, ନାଟ୍ୟ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଗଣମାଧ୍ୟମ ପ୍ରତିନିଧି ନୀଳାଚଳ ସେନାପତି, ହଜାରୀରାମ ବେହେରା, ନାୟବ ସରପଞ୍ଚ ରମାକାନ୍ତ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଉପସ୍ଥାପକ ରୂପେ ଶିକ୍ଷକ ରବୀନ୍ଦ୍ର ପ୍ରଧାନ ରହିଥିବା ବେଳେ ଶିବିର ପରିଚାଳନାରେ ଶିକ୍ଷୟିତ୍ରୀ ଶ୍ରୀମତୀ ଭାଗ୍ୟବତୀ ବେହେରା, ଶ୍ରୀମତୀ ହେମଲତା ବେହେରା ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଦଶମ ଶ୍ରେଣୀର ଟପର ହୋଇଥିବା ବି ମନୋଜ ପାତ୍ର ଓ ବକ୍ତୃତା ପ୍ରତିଯୋଗିତାରେ ହେମଲତା ପାତ୍ର ଦ୍ୱୟଙ୍କୁ ମଞ୍ଚାସୀନ ବ୍ୟକ୍ତିମାନେ ଉପଢୌକନ ସହ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଭିତରେ ମୁଖ୍ୟ ଆକର୍ଷଣ ରହିଥିଲା ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ଏହାକୁ ଉପଭୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।